Hello students, welcome to my channel Knowledge Near You. ଆଜି ଆମେମାନେ ଯାଉଛନ୍ତି ପାର୍ଟ ଅଫ୍ ସ୍ପିଚ୍ର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଟପିକ୍ ବାବଦରେ ଡିସ୍କସନ୍ କରିବା ଲାଗି। ଆଣ୍ଡ ଟପିକ୍ର ନାଁ ହେଉଛି ନାଉନ୍ସ। ଟପିକ୍ର ନାଁ କ'ଣ? ନାଉନ୍ସ। ନାଉନ୍ ବା nouns. What is a noun? What is a noun? ଏଟା ଜାଣିବା ଆମେ ନିହାତି ଦରକାର, କାରଣ ଏକ ସେଣ୍ଟେନ୍ସରେ ଏ ନାଉନ୍ ହିଁ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା, ଅତି ଭାଇଟାଲ ରୋଲ୍ ନିର୍ବାହ କରେ। ସୋ that ଆମେ ନାଉନ୍ ଏବଂ ତାର କାଇଣ୍ଡସ୍, ତାର ଫଙ୍କସନ୍ ଏସବୁ ବାବଦରେ ଏ ବିଷୟଟାକୁ ଆମେ ପଢ଼ିବା। ଆଜି ପର୍ଟିକୁଲାରଲି ପଢ଼ିବା ନାଉନ୍ କାହାକୁ କୁହନ୍ତି, what is a noun and what are the kinds of noun and nouns are of how many types of noun are there. ତେଣୁ ଆଗେ ପଢ଼ିବା ନାଉନ୍ର ଡେଫିନିସନ୍। ଫାର୍ଷ୍ଟ ଆମେ ପଢ଼ିବା what is a noun. ଆମ ଟପିକ୍ ରହିବ what is a noun. What is a noun? ତ ନାଉନ୍ ଆନ୍ସର ହେଉଛି noun is a naming word, naming a person or place or thing or substance or quality, action, state or feeling, etc. So noun is a naming word, naming a person, naming a place, naming a thing, naming a substance, sorry, naming a substance or quality, action, state or feeling, etc. କ'ଣ ଅର୍ଥ କ'ଣ ବୁଝୁଛନ୍ତି ଆମେ ନାଉନ୍? ନା, ନାଉନ୍ ହେଉଛି ଗୋଟେ ନାମବାଚକ ପଦ। Noun is a naming word. What is a noun? First thing ଆମ ସମସ୍ତେ ଜାଣନ୍ତି, ସମସ୍ତେ ଏଇଟା କହନ୍ତି, noun is a naming word. Noun ଏକ ନାମବାଚକ ପଦ। କାହିଁକି ଆମେ କୁହନ୍ତି ନାଉନ୍ ଗୋଟେ ନାମବାଚକ ପଦ? କାରଣ ନାଉନ୍ ନାମକୁ ପ୍ରକାଶ କରେ। ନାଉନ୍ କାହାର କାହାର ନାମକୁ ପ୍ରକାଶ କରେ? ନାଉନ୍ ପ୍ରକାଶ କରେ ଗୋଟେ ପର୍ସନର ନାମ, ନେମିଂ ଏ ପର୍ସନ। ସପୋଜ ଜଣେ ପର୍ସନର ନାଁ ହରି, ଜଣେ ପର୍ସନର ନାଁ ରାମ, ଜଣେ ପର୍ସନର ନାଁ ଗୋପାଳ। ସୋ ନେମିଂ ଏ ପର୍ସନ, ତ ଗୋପାଳ, ହରି, ରାମ ଏସବୁ ଗୋଟେ ଗୋଟେ ନାଉନ୍। ସେମିତି naming a place, naming a person ଗଲା, ନେମିଂ ଏ ପ୍ଲେସ୍ ଗୋଟେ ସ୍ଥାନର ନାମ। For example Bhadrak, for example Cuttack, for example Bhubaneswar, Kolkata, Delhi, suppose England, London, suppose America. ତ ଏସବୁ ପ୍ଲେସ୍ ନାମ। ଏସବୁ ଗୁଡ଼ିକ ଯେତିକି ଆମେ ଉଦାହରଣ ଦେଲେ, ଏଗୁଡ଼ିକ ସବୁ ଗୋଟେ ଗୋଟେ ପ୍ଲେସ୍ର ନାମ, ତେଣୁ ଏଗୁଡ଼ିକ ନାମ। ତାପରେ କି ଆସୁଛି? Name of thing. Suppose ଆମେ କହିବା table, TABLE, table. What is a table? Table is the name of a thing. Table refers to the name of a thing. ଯେହେତୁ ଏ ଟେବୁଲ ଗୋଟେ ବସ୍ତୁର ନାମକୁ ପ୍ରକାଶ କରୁଛି, ତେଣୁ ଟେବୁଲ ନାଉନ୍। ସେଭଳି ଚେୟାର ନାଉନ୍, ସେଭଳି ପେନ୍ ନାଉନ୍, ସେଭଳିଆ ଫୋନ୍ ନାଉନ୍, ସେଭଳିଆ ସପୋଜ ବଟଲ ନାଉନ୍, ସପୋଜ ଗୋଟେ ପଟ୍ ନାଉନ୍, ଫ୍ୟାନ୍ ନାଉନ୍। ଯେତେ ଗୋଟେ ବସ୍ତୁ ଅଛି, ବସ୍ତୁର ନାମ ହେଲେ ନାଉନ୍। ତାପରେ ଆସୁଛି କ'ଣ ନା ସବଷ୍ଟାନ୍ସ। ସବଷ୍ଟାନ୍ସ ମାନେ ସବୁ ପଦାର୍ଥ, ବସ୍ତୁ ପଦାର୍ଥ। ବସ୍ତୁ ଗୁଡ଼ିକ ସବୁ ପଦାର୍ଥରେ ଗଢ଼ା। ମୂଳ ଜିନିଷଟା ଯେଉଁ ବସ୍ତୁଟା ଯେଉଁଥିରେ ତିଆରି, ସେ ମୂଳ ଜିନିଷଟାକୁ କୁହନ୍ତି ପଦାର୍ଥ, ସବଷ୍ଟାନ୍ସ। ଫର ଏକ୍ଜାମ୍ପଲ ଆଇରନ୍, ଲୁହା। ଲୁହା ଗୋଟେ substance. Aluminium is a substance, but aluminium pot, pot is a thing. Pot ଗୋଟିଏ ବସ୍ତୁ, ଉଡ୍ ଗୋଟେ ସବଷ୍ଟାନ୍ସ, କିନ୍ତୁ ଚେୟାର କହିଲେ ଆମେ ଗୋଟେ ବସ୍ତୁକୁ ବୁଝନ୍ତି। ସେମିତି ମନେକର କହିବା, ଆମେ ଗୋଟେ କହିବା ସପୋଜ ପେପର। ପେପର କହିଲେ ଗୋଟେ ସବଷ୍ଟାନ୍ସକୁ ବୁଝାଉଛି, କିନ୍ତୁ ବୁକ୍ କହିଲେ ଆଉ ନୋଟ୍, ଏକ୍ସରସାଇଜ ନୋଟ୍ କହିଲେ ତାକୁ ଆମେ ଗୋଟେ ବସ୍ତୁକୁ ବୁଝୁଛନ୍ତି। ସୋ ଏଗୁଡ଼ିକ ସବୁ ନାଉନ୍। ସବଷ୍ଟାନ୍ସର ନେମ୍ କହିଲେ ସେଟା ନାଉନ୍ ହେଇଯିବ। ଦେନ୍ ଆସୁଛି କ୍ୱାଲିଟି। ଖାଲି କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନର ଗୋଟେ କ୍ୱାଲିଟିକୁ ବୁଝାଉଥିଲେ ଆଡଜେକ୍ଟିଭ କହନ୍ତି। ଆମେ ଆଡଜେକ୍ଟିଭ କ୍ଲାସରେ ପଢ଼ିବା। କିନ୍ତୁ ସେ କ୍ୱାଲିଟିର ନାମକୁ ବୁଝେଇଲେ ସେଟାକୁ ବି ନାଉନ୍ କୁହନ୍ତି। କ୍ୱାଲିଟିର ନାମକୁ ବୁଝେଇଲେ ତାକୁ ବି ନାଉନ୍ କହନ୍ତି। ଫର କେମିତି ଉଦାହରଣ ଦେବା? ଗୋଟେ ଉଦାହରଣ ଦେବା, ଗୋଟେ କ୍ୱାଲିଟି ଆଉ କ୍ୱାଲିଟିର ନାମ। Quality suppose honest. Honest ଗୋଟେ କ'ଣ? ଅନେଷ୍ଟ ଗୋଟେ କ୍ୱାଲିଟି। ଏଇ ଅନେଷ୍ଟ ଗୁଣର ନାମ ହେଉଛି ଅନେଷ୍ଟି, ସଚ୍ଚୋଟ, ସଚ୍ଚୋଟତା। ସେମିତି ଗୋଟେ ଆକ୍ସନ। ଗୋଟେ ଆକ୍ସନ କହିଲେ ଆମେ କ'ଣ ବୁଝିବା? ଆକ୍ସନ, ଆମେ ଆକ୍ସନ ୱାର୍ଡ କାହାକୁ କୁହନ୍ତି ନା ଆକ୍ସନ ୱାର୍ଡ ହେଉଛି verb. Action word, doing word ତାକୁ କୁହନ୍ତି। ଏଇଟା ଭର୍ବ କ୍ଲାସରେ ଆମେ ଅଧିକ ପଢ଼ିବା ଏ ବିଷୟରେ, କିନ୍ତୁ ଏତିକି ଖାଲି ଜାଣିବା, ଆକ୍ସନକୁ ବୁଝାଉଥିଲେ ଭର୍ବ, ବଟ୍ ନେମ୍ ଅଫ୍ ଆକ୍ସନକୁ ବୁଝାଉଥିଲେ ସେଇଟା କ'ଣ ହେଇଯିବ? ନାଉନ୍। ଉଦାହରଣ ସ୍ୱରୂପ pray. Pray is a verb. I pray every day. ମୁଁ ପ୍ରତ୍ୟେକ ଦିନ ପ୍ରାର୍ଥନା କରେ। In the morning and in the evening. ସକାଳ ବେଳା ଏବଂ ସନ୍ଧ୍ୟାବେଳେ ମୁଁ ପ୍ରାର୍ଥନା କରେ। I pray. ପ୍ରେଟା ହେଲା verb, action word, but the name of pray is prayer. ତାହେଲେ ପ୍ରେୟାର କ'ଣ ହେଇଯିବ? ନାଉନ୍। ସେଭଳିଆ ଗୋଟେ state. What do mean by state? State means ଗୋଟେ ଅବସ୍ଥାକୁ ବୁଝେଇବ। ଯେମିତି ଆମର କ୍ୱାଲିଟି ଅନେଷ୍ଟ ଗୋଟେ କ୍ୱାଲିଟିକୁ ବୁଝେଇଲା, କାହାର ଗୋଟେ ଗୁଣ ହେଉଛି ସେ ଅନେଷ୍ଟ। ସେମିତି କାହାର ଗୋଟେ ଅବସ୍ଥା, ସପୋଜ ପୁଅର ଗୋଟେ ଅବସ୍ଥା। ପୁଅର ଗୋଟେ ଅବସ୍ଥା, ମଣିଷ ପୁଅର ଥାଏ, ସେ ପୁଣି ରିଚ୍ ହେଇଯାଏ। ପୁଅର ଗୋଟେ କ୍ୱାଲିଟି ନୁହେଁ, କେହି ଜନ୍ମରୁ ପୁଅର ହେଇକି ଜନ୍ମ ହେଇନଥାଏ। ପୁଅର ହେଉଛି ଏକ ଅବସ୍ଥା। ଏଇ ପୁଅର ଗୁଣର ନାମ ପୋଭର୍ଟି। ତାହେଲେ ପୋଭର୍ଟି କ'ଣ ହେଇଯିବ? ଯେହେତୁ ତା ନେମ୍କୁ ବୁଝଉଛି, ତେଣୁ ପୋଭର୍ଟି ହେଇଯିବ ନାଉନ୍। ତ ଅନେଷ୍ଟ, ଅନେଷ୍ଟି, ସଚ୍ଚୋଟ, ସଚ୍ଚୋଟତା noun. Pray, prayer, prayer noun. Poor ଦରିଦ୍ର, ପୋଭର୍ଟି ଦାରିଦ୍ର୍ୟ noun. So all these are nouns. ସେମିତି ଗୋଟେ ଫିଲିଙ୍ଗସ୍, ସପୋଜ ହାପି। ହାପି ଗୋଟେ ଫିଲିଙ୍ଗସ୍, ମତେ ଆଜି ବହୁତ ମନଟା ଖୁସି ଲାଗୁଛି, ତ happy, I am happy, it is a happy, this is a happy family. Happy family ଆମେ କୁହନ୍ତି ହାପି ଫ୍ୟାମିଲି। ତ ହାପିଟା କ'ଣ ହେଲା? ଆଡଜେକ୍ଟିଭ। କିନ୍ତୁ ହାପି ଫିଲିଂର ନାମଟା ହେଉଛି ହାପିନେସ୍। କ'ଣ? Happiness. Name of happy is happiness. Sorry, name of happy is happiness. ତାହେଲେ ହାପିନେସ୍ କ'ଣ ହେଇଯିବ ନା ହାପିନେସ୍ ହେଉଛି ନାଉନ୍। ତ ଅଲ୍ these ଆର୍ ନାଉନ୍ସ। ତ ନାଉନ୍ କିଏ କିଏ ହେଲା ନା naming a person, suppose Hari. Naming a place, suppose Cuttack, C U T T A C K, Cuttack. So naming a thing, suppose table, suppose table. Naming a substance, suppose gold. All these are noun because these refer to name. Name means noun, noun means name. So that it is called noun is a naming word. ବହୁତ ସର୍ଟରେ ଆମେ ବେଳେ ବେଳେ କୁହନ୍ତି, ଆମକୁ କେହି ପଚାରିନେ what is a noun, ଆମେ ସର୍ଟରେ କହନ୍ତି noun is a naming word. But noun naming word ଠିକ ଅଛି, but naming ସେ କାହାର କାହାର ନାମ ମାନେ ରେଫର କରେ? Naming a person, place, thing, substance, quality, action, state or feeling, etc., etc. ତ ଆମର ଡେଫିନେସନ ହେଇଗଲା, ନାଉନ ଡେଫିନେସନ ହେଇଗଲା, ଆମେ ବୁଝିଗଲେ ନାଉନ କାହାକୁ କହନ୍ତି। ଗୋଟେ ସେଣ୍ଟେନ୍ସରେ ଆମେ ଯେତେବେଳେ ଦେଖିବା କାହାର ନାମକୁ ବୁଝାଉଛି, ପର୍ସନ, ପ୍ଲେସ୍ ହଉ କି ସେ ଥିଙ୍ଗ ହଉ କି ସବଷ୍ଟାନ୍ସ ହଉ, କ୍ୱାଲିଟି, ଆକ୍ସନ, ଷ୍ଟେଟ୍, ଫିଲିଙ୍ଗସ୍, ଯଦି ଆର ନାମକୁ ବୁଝାଉଛି ତ ତାକୁ ନାଉନ କୁହାଯାଏ। ଏଇଟା ଆମେ କ୍ଲିୟର ହେଇଗଲେ। ଓକେ, ତ ଏବେ ଆଜି ଆମେ ପଢିବା କାଇଣ୍ଡସ୍ ଅଫ ନାଉନ। ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ନାଉନ କାଉଣ୍ଟସ୍, କାଇଣ୍ଡସ୍। କେତେ ପ୍ରକାର ନାଉନ ଅଛି। ନାଉନଟା ନର୍ମାଲି, ନାଉନଟା ମୁଖ୍ୟତଃ ବ୍ରଡଲି ଦୁଇ ପ୍ରକାର ନାଉନ ଅଛି, ଦୁଇଟି ଗ୍ରୁପରେ ବିଭକ୍ତ ହେଇଛି। ଗୋଟେ ହେଉଛି କଂକ୍ରିଟ ନାଉନ, ଆଉ ଗୋଟେ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ। ନାଉନ ଦୁଇ ପ୍ରକାର ପଢିବା ଆମେ କି ନାଉନ ଦୁଇ ପ୍ରକାର। Nouns are Broadly divided into two parts. Two parts. One part is concrete nouns. One part is concrete nouns. Another is abstract nouns. Abstract nouns. ଏଇ କଂକ୍ରିଟ ନାଉନ୍ସ ଭିତରେ କିଏ କିଏ ଆସିବ ନା କଂକ୍ରିଟ ନାଉନ୍ସ ଭିତରେ ଆସିବ common noun, proper noun, material noun, collective noun. Common noun, proper noun, collective noun and material noun. ଏଇ ଯେଉଁ ଚାରି ପ୍ରକାର ନାଉନ୍ ଆସିଲା, ଆକୁ କଂକ୍ରିଟ ନାଉନ୍ କୁହାଯାଏ। କାହିଁକି କଂକ୍ରିଟ ନାଉନ୍ କୁହାଯାଏ ନା କାରଣ ଏଗୁଡ଼ିକର ଗୋଟେ ଆକାର ଅଛି, ଆକୃତି ଅଛି, ଆମେ ତାକୁ ବୁଝିପାରିବା, ଭିଜୁଆଲାଇଜ୍ କରିପାରିବା। କିନ୍ତୁ ଆବଷ୍ଟ୍ରାକ୍ଟ ନାଉନ୍ର ନିଜସ୍ୱ କୌଣସି ଆକାର ଆକୃତି ନାହିଁ, ତ ଆମେ ତାକୁ ଦେଖିପାରିବା ନାହିଁ, ଆମେ ତାକୁ କେବଳ ଅନୁଭବ କରିପାରିବା, ବୁଝିପାରିବା। ତେଣୁ ତାକୁ ଆବଷ୍ଟ୍ରାକ୍ଟ କୁହାଯାଏ। ଆବଷ୍ଟ୍ରାକ୍ଟ ମାନେ ଯାହାର ବଡି ନାହିଁ, ଶୂନ୍ୟତା। ତେଣୁ କରିକି ଏଇଭଳି ଭାବରେ ନାଉନ୍ ଯଦି ପ୍ରକୃତରେ ଦେଖିବା, ଆମର ପାଞ୍ଚ ପ୍ରକାର ନାଉନ୍ ଆମେ ପଢ଼ିବା। କ'ଣ କ'ଣ? ଏକରେ ହେଉଛି କମନ୍ ନାଉନ୍। ଫାର୍ଷ୍ଟ କ'ଣ ପଢ଼ିବା ଆମେ? କମନ୍ ନାଉନ୍। ଦୁଇରେ ପ୍ରପର ନାଉନ୍, ତିନିରେ କଲେକ୍ଟିଭ ନାଉନ୍, ଚାରିରେ ମେଟେରିଆଲ ନାଉନ୍ ଆଉ ପାଞ୍ଚରେ ଆବଷ୍ଟ୍ରାକ୍ଟ ନାଉନ୍। ପାଞ୍ଚରେ କ'ଣ ଆସିଲା ନା ଆବଷ୍ଟ୍ରାକ୍ଟ ନାଉନ୍। ତ ପ୍ରଥମ ଚାରି ପ୍ରକାର ଏଟା ଗୋଟେ ଗ୍ରୁପରେ ଯିବ। ଏଟା କ'ଣ କୁହନ୍ତି ନା କଂକ୍ରିଟ ନାଉନ୍, ତାକୁ କୁହନ୍ତି କଂକ୍ରିଟ ନାଉନ୍ସ। ଓକେ, ବାସ୍ ନାଉନ୍ ପାଞ୍ଚ ପ୍ରକାର ଏଇଭଳି ଭାବରେ ହେଲା, ପାଞ୍ଚ ପ୍ରକାର ହେଇଗଲା। କ'ଣ କ'ଣ ହେଇଗଲା? ଏକରେ କ'ଣ ଆସିଲା? କମନ ନାଉନ୍। ଦୁଇରେ କ'ଣ ଆସିଲା? ପ୍ରପର ନାଉନ୍। ତାପରେ କ'ଣ ଆସିଲା? କଲେକ୍ଟିଭ ନାଉନ୍। ତାପରେ କ'ଣ ଆସୁଛି? Material noun and finally abstract noun. ଏଇଭଳି ଭାବରେ ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ତେଣୁ ଆମେ ପ୍ରଥମେ ପଢ଼ିବା ଆମର କମନ ନାଉନ୍। ଫାର୍ଷ୍ଟ କ'ଣ ପଢ଼ିବା? Common noun. ତେଣୁ what is a common noun? Question ଆସୁଛି, what is a common noun? ନା common noun is the name, common noun is the name given in common, given in common to each individual unit of the same class. Common noun is the name given in common. This is given in name given in common. Common noun is the noun. Common noun is the name given in common to each individual unit of the same class. ଏକ ଜାତିର ପ୍ରତ୍ୟେକ ପଦାର୍ଥର ନାମକୁ, ଏକ ଜାତିର ପ୍ରତ୍ୟେକ ପଦାର୍ଥର ନାମକୁ କମନ ନାଉନ୍ କହନ୍ତି। ତ କେମିତିକା ଗୋଟେ ଆମେ ବୁଝିବା ଗୋଟେ ଏକ୍ଜାମ୍ପଲ ଦେଇକି। ସପୋଜ ଗୋଟେ ଏକ୍ଜାମ୍ପଲ ଆମେ ଦବା। ଏକ୍ଜାମ୍ପଲ ହେଲା କିଏ ନା ମ୍ୟାନ୍। ଏକ୍ଜାମ୍ପଲ କିଏ ହେଲା? ମ୍ୟାନ୍। ମ୍ୟାନ୍ କହିଲେ ଆମେ କ'ଣ ବୁଝନ୍ତି? ମ୍ୟାନ୍ କହିଲେ ଜଣେ ଲୋକଙ୍କୁ ବୁଝନ୍ତି, ଜଣେ ବ୍ୟକ୍ତିକି ବୁଝନ୍ତି। କୋଉ ବ୍ୟକ୍ତିକି ବୁଝନ୍ତି? ସମସ୍ତ ବ୍ୟକ୍ତିକି ବୁଝନ୍ତି, ପୃଥିବୀର ସମସ୍ତ ବ୍ୟକ୍ତିକି ବୁଝନ୍ତି। ମତେ ବି ମ୍ୟାନ୍ କୁହାଯିବ, ଆଉ ଜଣେ ମ୍ୟାନ୍ ଥିଲେ ତାକୁ ମ୍ୟାନ୍ କୁହାଯିବ। ଯଦି ଭୁବନେଶ୍ୱର ଜଣେ ମ୍ୟାନ୍ ଥିବ ତାକୁ ମ୍ୟାନ୍ କୁହାଯିବ, ଜଣେ ବେଙ୍ଗଲୀ ଲୋକ କାଲକାଟାରେ ଅଛି ତ ତାକୁ ମ୍ୟାନ୍ କୁହାଯିବ। ଜଣେ ମରାଠୀ ଲୋକ ମୁମ୍ବାଇରେ ଛିଡ଼ା ହେଇଥିବ, ତାକୁ ମ୍ୟାନ୍ କୁହାଯିବ। ଦିଲ୍ଲୀର ଲୋକ ଦିଲ୍ଲୀରେ ଛିଡ଼ା ହେଇଥିବ, ତାକୁ ମ୍ୟାନ୍ କୁହାଯିବ। ମ୍ୟାନ୍ ଯୋଉଠି ସାରା ପୃଥିବୀରେ, ଆମେରିକାରେ ଯଦି ଜଣେ ମ୍ୟାନ୍ ଅଛି ତାକୁ ମ୍ୟାନ୍ କୁହାଯିବ। ଜୋ ବାଇଡେନକୁ ମ୍ୟାନ୍ କୁହାଯିବ, ତୁମର ସେ ପୁଟିନ କି ମ୍ୟାନ୍ କୁହାଯିବ, ଇମରାନ ଖାନକୁ ମ୍ୟାନ୍ କୁହାଯିବ, ସେ ନରେନ୍ଦ୍ର ମୋଦିକୁ ମ୍ୟାନ୍ କୁହାଯିବ, ସଚିନ ତେନ୍ଦୁଲକରକୁ ମ୍ୟାନ୍ କୁହାଯିବ। ଅଲ୍ ଓଭର the world ଯେତେ ମ୍ୟାନ୍ ଅଛନ୍ତି ସମସ୍ତଙ୍କୁ ଏ ମ୍ୟାନ୍ ବୁଝିବ। Okay, exactly in the same way another example ନବା, river. Another example is river. River କହିଲେ କ'ଣ ବୁଝନ୍ତି ଆମେ? ରିଭର କହିଲେ ନଈ। ଆମ ଗାଁରେ ଆମେ ଯେଉଁ ନଈ, ଯେଉଁ ରୂପଟା ଆମେ ଦେଖିଲେ ଆମେ ନଈ କହୁଛନ୍ତି, କଟକରେ ଯଦି ଆମେ ଦେଖନ୍ତି ତା ନଈଟାକୁ ବି ନଈ କହିବା। ଯଦି ଆମେ କୋଲକାତା ପାଖରେ ଦେଖନ୍ତି ରିଭରଟାକୁ ଆମେ ରିଭର କହିବା, ଦିଲ୍ଲୀରେ ରିଭରଟାକୁ ରିଭର କହିବା, ଇଂଲଣ୍ଡ ଲଣ୍ଡନରେ ଯୋଉ ନଈ ପାଖରେ ଯାଇ ସେଟାକୁ ଆମେ ରିଭର କହିବା, ଆମେରିକା ରିଭର କହିବା, ଚାଇନାରେ ଆମେ ରିଭର କହିବା। ତ river all over the world. The word river implies the rivers all over the world. Common noun is the name given in common to each individual unit of the same class. River class, same class, river class ର ଯେତେଟା ଇଣ୍ଡିଭିଜୁଆଲ ୟୁନିଟ୍ ଗୋଟି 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 ଯେତେ ରିଭର ଅଛି ସବୁକୁ ରିଭର ବୁଝେଇବ। ସୋ ମ୍ୟାନ୍, ରିଭର ଏସବୁ ହେଲା କି ନାଉନ୍ ନା କମନ ନାଉନ୍। କମନ ନାଉନ୍ ପରେ ଆମେ ପଢିବା କ'ଣ? ବହୁତ popular noun, that is proper noun. Common noun ପରେ ଆମେ କ'ଣ ପଢିବା ନା ପ୍ରପର ନାଉନ୍। କମନ ନାଉନ୍ ପରେ ଆସୁଛି ଦୁଇ ନମ୍ବରରେ ଆସୁଛି proper noun. What is proper noun? What is proper noun? What is proper noun? Now, proper noun is the name given to a particular given to a particular person, place or thing. What is the definition of proper noun? Now, proper noun is the name given to a particular person, place or thing. Particular person, place or thing. What does mean by particular person or thing? ନିର୍ଦ୍ଦିଷ୍ଟ। ନିର୍ଦ୍ଦିଷ୍ଟ, particular means ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ବ୍ୟକ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଯଦି ବୁଝଉଥିବ ତାହେଲେ କ'ଣ ହେଇଯିବ ସେଇଟା? Common noun ନା proper noun? Yes, that will be proper noun. How? କେମିତି? ସପୋଜ ଆମେ ଗୋଟେ ଏକ୍ସାମ୍ପଲ ଦେଖିଲେ ମ୍ୟାନ୍। ମ୍ୟାନ୍ କାହାକୁ ବୁଝାଏ? ମ୍ୟାନ୍ ପୃଥିବୀର ସମସ୍ତ ଲୋକକୁ ବୁଝେଇବ। ସୋ ମ୍ୟାନ୍ ଥିଲା କମନ ନାଉନ୍। ମ୍ୟାନ୍ ଥିଲା common noun, but I will say Virat. I will say Virat or Virat Kohli or Virat Kohli. Is it a noun? Yes, it is a noun because it refers to name of a particular person. What type of noun is it? It is proper noun. It is proper noun because it refers to a particular person. This is common noun, but Virat Kohli refers to a particular person, so it is proper noun. So any proper name will be proper noun. Then place. Then place. Suppose I'm telling city. I'm telling city ମାନେ ସହର। City ମାନେ ସହର। ସହରଟା କୋଉ ନାଉନକୁ ବୁଝାହବ? କୋଉ ନାଉନକୁ ବୁଝାଉଛି ସହର? ସହର କହିଲେ ପୃଥିବୀର ସମସ୍ତ ସହରକୁ ବୁଝେଇବ। ମୁଁ କଟକ କଲେ କହିବି city. Yes, Cuttack is a city.
ଭୁବନେଶ୍ୱର ସେଠି ସିଟି କହିବି ସିଟି, କାଲକାଟା କୋଲକାତା ସିଟି କହିବି ସିଟି, ଦିଲ୍ଲୀ ସିଟି କହିବି ସିଟି, ମୁମ୍ବାଇ ସିଟି କହିବି ସିଟି, ଚେନ୍ନାଇ ସିଟି କହିବି ସିଟି, ଲଣ୍ଡନ ସିଟି କହିବି ସିଟି, ୱାଶିଂଟନ ସିଟି କହିବି city, all over the world ଯେତେ ସିଟି ଅଛି ତାକୁ ସିଟି କହିବି ତ ମୋ କଥା ଠିକ୍ ହେଇଯିବ। This is a city, ତ ମୋ କଥା ଠିକ୍ ହେଇଯିବ। ସିଟି ହେଉଛି କମନ ନାଉନ୍, because city କ୍ଲାସର ଯେତେ ଅଲ୍ ଓଭର the world ରହିଲା ସବୁକୁ ଆମେ ସିଟି କହିପାରିବା। But Bhubaneswar refers to a particular city. Bhubaneswar refers to a particular city. ଏକ ନିର୍ଦ୍ଦିଷ୍ଟ ସହରକୁ ବୁଝେଇବ। ଭୁବନେଶ୍ୱର କହିଲେ ଏକ ନିର୍ଦ୍ଦିଷ୍ଟ ସହରକୁ ବୁଝେଇବ। ମୁଁ ଭୁବନେଶ୍ୱରକୁ ଛିଡ଼ା ହେଇ ଭୁବନେଶ୍ୱର ସିଟି ଛିଡ଼ା ହେଇକି କହିପାରିବି ଏଇଟା ଭୁବନେଶ୍ୱର, କିନ୍ତୁ କୋଲକାତାରେ ଛିଡ଼ା ହେଇକି ମୁଁ କହିପାରିବିନି this is Bhubaneswar. ଦିଲ୍ଲୀରେ ଛିଡ଼ା ହେଇ କହିପାରିବିନି this is Bhubaneswar. ମୁମ୍ବାଇରେ ଛିଡ଼ା ହେଇ କହିପାରିବିନି ଭୁବନେଶ୍ୱର। ଓନ୍ଲି ଆଣ୍ଡ ଓନ୍ଲି ଭୁବନେଶ୍ୱରରେ ମୁଁ ରହିକି କହିପାରିବି ଏଇଟା ଭୁବନେଶ୍ୱର। କିନ୍ତୁ ସିଟି କହିଲେ ସବୁଆଡ଼େ ମୁଁ କହିପାରିବି ସିଟି। ସବୁ ଯେତେ ସିଟି ଅଛି ସାରା ପୃଥିବୀର ଯେତେ ସହର ଅଛି ମୁଁ ସବୁକୁ ସିଟି କହିପାରିବି। So that city is common noun, but Bhubaneswar is proper noun, because Bhubaneswar କହିଲେ ଏକ ନିର୍ଦ୍ଦିଷ୍ଟ ସହରକୁ ବୁଝଉଛି। ସେମିତି ଥିଙ୍ଗର ଗୋଟେ ଉଦାହରଣ ନେବା। ସପୋଜ ତାଜମହଲ। ସପୋଜ ତାଜମହଲ। ତାଜମହଲ କହିଲେ କ'ଣ ବୁଝେଇବ? ଏକ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝଉଛି ତାଜମହଲ। This is also proper noun. Proper noun. Suppose ମୁଁ କହିବି moon. Moon proper noun. Why it is a proper noun? Because there is a particular, this is a unique noun, the proper noun. ଅନନ୍ୟ। ଆଉ ମୁନ୍ କହିଲେ କେବଳ ମୁନ୍କୁ ବୁଝେଇବ, ପୃଥିବୀର ସେ ଉପଗ୍ରହଟିକୁ ବୁଝେଇବ, ଆଉ କାହାରିକି ବୁଝେଇବ ନାହିଁ। ସୋ ଆମର ସରିଗଲା ପ୍ରପର ନାଉନ୍। ପ୍ରପର ନାଉନ୍ ପରେ କ'ଣ କହିଥିଲି? କୋଉ ନାଉନ୍ କହିଥିଲି ମନେ ପକାଅ। କୋଉ ନାଉନ୍ କଥା କୁହାଯାଇଥିଲା ପ୍ରପର ପରେ? ପ୍ରଥମେ ଆସିଲା କମନ, କମନ ପରେ ପ୍ରପର, ପ୍ରପର ପରେ କ'ଣ ଆସିଲା ନା ପ୍ରପର ପରେ ଥିଲା ଆମର କଲେକ୍ଟିଭ ନାଉନ୍। କି ନାଉନ୍ ଥିଲା? Collective noun. What is question ହେଉଛି, what is collective noun? What is collective noun? What is collective noun? The collective noun is the name given to a group of persons or things. Collective noun is the name given to a group of persons or things. Collective noun ହେଉଛି ଗୋଟିଏ ଦଳେ ଲୋକ ବା ଦଳେ ବସ୍ତୁର ସମଷ୍ଟି ବା ସମାହାର, କମ୍ବିନେସନଟାକୁ ବୁଝାଏ। ଗୋଟେ ନାଉନ୍ ଗୋଟିଏ, ନାଉନ୍ ଗୋଟିଏ, କିନ୍ତୁ ଦଳେ ବ୍ୟକ୍ତିକୁ ବୁଝଉଥିବ ବା ଦଳେ ବସ୍ତୁକୁ ବୁଝଉଥିବ। ଦଳେ ବସ୍ତୁ, ଗୋଟିଏ ନାଉନ୍ ଦଳେ ବସ୍ତୁ ବୁଝଉଥିବ। For example, library. I'll give an example, that is library. I'm telling you about library is a combination of books, a set of books. ଅନେକ ଗୁଡ଼ିଏ ବହିର ସମାହାର ହେଉଛି ଲାଇବ୍ରେରୀ। ସେମିତି ଆଉ କ'ଣ ହବ collective noun? Suppose class. Class is a collective noun. Team. Team କହିଲେ ଦଳେ ଲୋକଙ୍କୁ ବୁଝଉଛି ଟିମ୍, ଦଳେ ଲୋକ, team. Herd, a herd of cows, sorry, a herd of cows, ଦଳେ ଗାଈ, herd of cows. Fleet, a fleet of ships. All these are collective noun. ଯେତେବେଳେ ଦେଖିବ ଗୋଟିଏ ନାଉନ୍ ଗୋଟିଏ, କିନ୍ତୁ ସେଠି କ'ଣ ହଉଛି? ଦଳେ ମାନେ ଗୁଡ଼ାଏ ବସ୍ତୁ, ଅନେକ ଗୁଡ଼ିଏ ବସ୍ତୁ ବା ଅନେକ ଗୁଡ଼ିଏ ବ୍ୟକ୍ତିର ସମାହାରକୁ ବୁଝାଉଛି, ସେଟା ହେଇଯିବ ଆମର କି ନାଉନ୍ ହେଇଯିବ ନା ସେଇଟା ହେଇଯିବ କଲେକ୍ଟିଭ ନାଉନ୍। ତାପରେ ଆସୁଛି କଲେକ୍ଟିଭ ନାଉନ୍ ପରେ ତିନି ନମ୍ବରରେ ଆମର ସରିଗଲା କଲେକ୍ଟିଭ ନାଉନ୍। କମନ ନାଉନ୍ ସରିଗଲା, ପ୍ରପର ନାଉନ୍ ବୁଝିଗଲ, କଲେକ୍ଟିଭ ନାଉନ୍ ବୁଝିଗଲେ। ଏବେ ଆସିଲା material noun. Concrete noun. As a part of concrete noun we will go to the last concrete noun, and the last concrete noun is material noun.
That is material noun. What is a material noun? What is a material noun? Material noun. Material noun is the name given to a substance. Substance ମାନେ କ'ଣ? Substance ମାନେ ପଦାର୍ଥ। Substance ମାନେ ହେଉଛି ପଦାର୍ଥ। Material noun ହେଉଛି substance କୁ ଦିଆଯାଇଥିବା ନାମ ଗୁଡ଼ିକ, ସେଗୁଡ଼ିକ କୁହାଯାଏ material noun. For example, gold. Gold ଗୋଟେ ପଦାର୍ଥ, ତେଣୁ ଗୋଲ୍ଡ ହେଉଛି material noun. But necklace is not a material noun. It will be a common noun. Necklace will not be a material noun. Why? A necklace is not a substance, is not a material. ତାହେଲେ ଏଠି କଥା ଉଠୁଛି ଗୋଟେ ସବଷ୍ଟାନ୍ସ ଆଉ ଗୋଟେ ଥିଙ୍ଗ ଭିତରେ difference. What is the basic difference between a thing and a substance? ବସ୍ତୁ ଆଉ ପଦାର୍ଥ ମଧ୍ୟରେ ପାର୍ଥକ୍ୟ କ'ଣ? ନା, ମୁଖ୍ୟ ପାର୍ଥକ୍ୟ ହେଉଛି ବସ୍ତୁ ଗୁଡ଼ିକ ପଦାର୍ଥରେ ଗଢ଼ା। ବସ୍ତୁ ଗୁଡ଼ିକ ପଦାର୍ଥରେ ଗଢ଼ା। ଫର ଏକ୍ଜାମ୍ପଲ, ଆଇରନ୍ ଯଦି ପଦାର୍ଥ ହୁଏ, ଲୁହା ଯଦି ପଦାର୍ଥ ହୁଏ, ତାହେଲେ ସ୍ପେଡ୍, କୋଦାଳଟା କ'ଣ ହେଇଯିବ ନା ଗୋଟେ ପଦାର୍ଥ। ଲୁହା ଯଦି, ସରି, କୋଦାଳ ଗୋଟିଏ ବସ୍ତୁ ହେଇଯିବ। ସେଇଭଳି ଲୁହା ଯଦି ଗୋଟିଏ ପଦାର୍ଥ ହୁଏ, ଆମର ତାୱା କିମ୍ବା ଆମର କଢ଼େଇ ସେ ହେଇଯିବ ଗୋଟିଏ ବସ୍ତୁ। ସେମିତି ଗୋଲ୍ଡ ଯଦି ଗୋଟିଏ ପଦାର୍ଥ ହୁଏ, ତାହେଲେ ଆମର ନେକଲେସଟା ହେଇଯିବ ଗୋଟିଏ ବସ୍ତୁ। ଆଲୁମିନିୟମ ଯଦି ଗୋଟିଏ ପଦାର୍ଥ ହୁଏ, ତ ଗୋଟେ ପଟ୍ ସେଟା ହେଇଯିବ ଗୋଟିଏ ବସ୍ତୁ। ବସ୍ତୁ ଗୁଡ଼ିକ ପଦାର୍ଥରେ ଗଢ଼ା। ଆଉ ତାକୁ ଜାଣିବା କେମିତି whether it is a material substance or good thing? ଆମେ ଜାଣିବା କେମିତି ଏଇଟା ପଦାର୍ଥ ନା ବସ୍ତୁ? ନା, ତାର ବେସିକ୍ ଜିନିଷଟା ହେଉଛି କ'ଣ ନା, ବସ୍ତୁ ଗୁଡ଼ିକୁ ଆମେ ଯେଉଁ ନାମରେ ଜାଣନ୍ତି, ତାର ଅଂଶ ଗୁଡ଼ିକୁ ସେଇ ନାମରେ ଜାଣନ୍ତି ନାହିଁ। ବସ୍ତୁ ଗୁଡ଼ିକର ନାମ ଯାହା, ତାର ଅଂଶର ନାମ ସେଇଆ ନୁହେଁ। ବସ୍ତୁ ଗୁଡ଼ିକର ନାମ ଯାହା, ତାର ଅଂଶର ନାମ ସେଇଆ ନୁହେଁ। କିନ୍ତୁ ପଦାର୍ଥ ଗୁଡ଼ିକର ନାମ ଯାହା, ତା ଅଂଶର ନାମ ମଧ୍ୟ ତାହା। ଦେଖିବ, ଯେତେବେଳେ ଗୋଟେ ଜିନିଷ ତାକୁ ଯେତେ ଟୁକୁଡ଼ା କଲେ ମଧ୍ୟ ତାକୁ ସେଇ ନାମରେ ନାମିତ କରାଯାଉଛି, ଡକାଯାଉଛି, ଯାହା ତାର ମୂଳରୁ ଡକାଯାଉଥିଲା, ତାହେଲେ ଜାଣିବ ସେଇଟା ହେଉଛି ସବଷ୍ଟାନ୍ସ। ସପୋଜ ଆମେ ନେବା ଗୋଟେ ପ୍ଲାଷ୍ଟିକର ଗୋଟେ ଫାଇବରର ଚେୟାର, ସେଟାକୁ ଆମେ ଚେୟାର କହୁଛନ୍ତି, ଚେୟାର। କିନ୍ତୁ ଚେୟାରଟାକୁ ଯଦି ମୁଁ ଟୁକୁଡ଼ା ଟୁକୁଡ଼ା କରିଦିଏ, 10 ଟୁକୁଡ଼ା କରିଦିଏ, 10 ଟଙ୍କା ଚେୟାର କହିବା ନାହିଁ, ସେଗୁଡ଼ିକୁ ଖଣ୍ଡେ ଖଣ୍ଡେ ପ୍ଲାଷ୍ଟିକ କହିବା। ତେଣୁ ଚେୟାର ଗୋଟିଏ ବସ୍ତୁ, ତା ଅଂଶକୁ ଆମେ ଚେୟାର କହୁନାହାନ୍ତି। କିନ୍ତୁ ଖଣ୍ଡେ ପ୍ଲାଷ୍ଟିକ ତାକୁ ଯଦି ଟୁକୁଡ଼ା ଟୁକୁଡ଼ା କରନ୍ତି, ତାକୁ ମଧ୍ୟ ପ୍ଲାଷ୍ଟିକ କହିବା। ଗୋଟେ ଗୋଲ୍ଡ, ଗୋଟେ 200 ଗ୍ରାମର ଗୋଲ୍ଡ ଗୋଟେ ବୁନ୍ଦାଟେ ମନେକର, ଗୋଟେ ବିସ୍କୁଟଟେ, ତାକୁ ଯଦି କାଟିକି ମୁଁ ଟିକିଏ ନିଏ, ତାକୁ ବି ମୁଁ ଗୋଲ୍ଡ କହିବି। ଏଡ଼େ ଖଣ୍ଡେ ଗୋଲ୍ଡ ଗୋଲ୍ଡ, ଏତେ ଟିକିଏ ଗୋଲ୍ଡ ବି ଗୋଲ୍ଡ। ସେମିତି ୱାଟର, ଗୋଟେ ବକେଟ ୱାଟର, ଗୋଟେ ବକେଟ ୱାଟରକୁ ମୁଁ ୱାଟର କହୁଛି, ତା ଭିତରେ ଯଦି ୱାନ୍ ଡ୍ରପ୍ ଅଫ୍ ୱାଟର ନିଏ, ତାହେଲେ ୱାଟରଟାକୁ ବି ୱାଟର କହିବି। ଇଙ୍କ, ଗୋଟେ ବଟଲ ଇଙ୍କକୁ ବି ଇଙ୍କ କହିବି, ଗୋଟିଏ ଡ୍ରପ୍ ଇଙ୍କକୁ ବି ମୁଁ ଇଙ୍କ କହିବି। ସେମିତି ଅଏଲ୍, ଗୋଟେ ମାନେ ଲିଟର ଅଏଲକୁ ମୁଁ ଅଏଲ୍ କହିବି, ଗୋଟେ ଡ୍ରପ୍ ଅଏଲକୁ ବି ମୁଁ ଅଏଲ୍ କହିବି। ତେଣୁ କରିକି ଯେତେବେଳେ ଦେଖିବ ଗୋଟେ ଜିନିଷର ନାମ ଯାହା, ତା ଅଂଶର ନାମ ସେଇଆ, ତାହେଲେ that becomes a substance. କିନ୍ତୁ ଯେତେବେଳେ ଦେଖିବ ବସ୍ତୁର ଜିନିଷଟାର ନାମ ଯାହା, ତାର ଅଂଶର ନାମ ସେଇଆ ହଉନି, ଜାଣିବ ଏଇଟା ଗୋଟିଏ ବସ୍ତୁ। ତା ବେସିକ୍ ଡିଫରେନ୍ସ ଜାଣିବା ପାଇଁ ତା ଟେକ୍ନିକଟା ହେଉଛି ଏଇଆ। ସୋ ଗୋଲ୍ଡ, ସେମିତି ଆଉ କ'ଣ ହବ? ଗୋଲ୍ଡ ପରେ କ'ଣ ହବ? Suppose zinc, yes, this will be sub material noun. Then water, water will be material noun, oil will be material, all these are material nouns. ତ ଏଇ ଚାରି ପ୍ରକାର ନାଉନ୍ ଆମେ ସାରିଲେ: common noun, proper noun, collective noun and material noun. ଏଇ ଚାରି ପ୍ରକାର ନାଉନ୍କୁ ଆମେ କଂକ୍ରିଟ ନାଉନ୍ କହନ୍ତି, କାରଣ ଏଗୁଡ଼ିକୁ ଆମେ ଭିଜୁଆଲାଇଜ୍ କରିପାରିବା, ତାର ଆକାର କେମିତି, ତାର ଆକୃତି କେମିତି, କଲର କ'ଣ ଆମେ ଜାଣିପାରିବା। ବଟ୍ ଲାଷ୍ଟକୁ ଯେଉଁଟା ଆସୁଛି ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ମାନେ ହେଉଛି କ'ଣ ନା ଶୂନ୍ୟ, ଯାହାର ଆକାର ନାହିଁ, ଯାହାର ଆକୃତି ନାହିଁ, ଯାହାକୁ ଆମେ ଦେଖିପାରନ୍ତି ନାହିଁ, କେବଳ ଅନୁଭବ କରିପାରନ୍ତି, ବୁଝିପାରନ୍ତି। That is felt, that is understood, but we can't touch it, we can't touch it, we can only feel it. So they are called abstract noun. They are called abstract noun. So what is abstract noun? What is abstract noun? Abstract noun. Abstract noun. Abstract noun is the name. Abstract noun is the name given to a quality. Quality ମାନେ ଗୁଣ, state, state ମାନେ ଅବସ୍ଥା, action ମାନେ କାର୍ଯ୍ୟ, or feeling it etc, or feeling etc. ତ abstract noun କାହାକୁ ବୁଝାଏ? Abstract noun ଗୋଟେ କ୍ୱାଲିଟି, ଗୁଣକୁ ବୁଝାଏ, ଷ୍ଟେଟ୍ ଅବସ୍ଥାକୁ, ଅବସ୍ଥାର ନାମକୁ ବୁଝାଏ, ଆକ୍ସନ କାର୍ଯ୍ୟର ନାମକୁ ବୁଝାଏ, ଫିଲିଂ ଆମର ଗୋଟେ ଭାବନାର ନାମକୁ ବୁଝାଏ। ଆମେ ବିଷୟରେ ଯେତେବେଳେ ମୂଳରୁ ପଢ଼େଇଲା ବେଳେ ଟିକେ ହିଣ୍ଟ ଦେଇଥିଲେ, ତ ଆମେ ଦେଖିବା କଥା କ୍ୱାଲିଟି। କ୍ୱାଲିଟି କି ଯଦି କ୍ୱାଲିଟି ହେଲେ ଏଇଟା କ'ଣ ହେଇଯିବ? ନର୍ମାଲି ଆମେ ଆଗକୁ ପଢ଼ିବା ଆଡଜେକ୍ଟିଭ। କ୍ୱାଲିଟି ହେଲେ କ'ଣ ହେଇଯିବ? ଆଡଜେକ୍ଟିଭ। କ୍ୱାଲିଟି ହେଲେ କ'ଣ ବୁଝିବ? Adjective. Name of quality, name of quality, name of quality ହେଇଗଲେ ହେଇଯିବ ନାଉନ୍। ନେମ୍ ଅଫ୍ କ୍ୱାଲିଟି ହେଇଗଲେ ହେଇଯିବ କ'ଣ? Noun. For example quality ଆମେ କହିଥିଲେ ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେନ୍ସ, ବୁଦ୍ଧି, ବୁଦ୍ଧିମତ୍ତା, ଇଣ୍ଟେଲିଜେଣ୍ଟ ବୁଦ୍ଧିମାନ, ଇଣ୍ଟେଲିଜେଣ୍ଟ ବୁଦ୍ଧିମାନ, ଇଣ୍ଟେଲିଜେନ୍ସ ବୁଦ୍ଧି। ଏକ୍ଜାକ୍ଟଲି ସେମିତି honest, honesty, beautiful, beautiful, beauty, ସୁନ୍ଦର, ସୌନ୍ଦର୍ଯ୍ୟ। Chilika is a beautiful lake. Chilika is a beautiful lake. Chilika ଗୋଟେ ସୁନ୍ଦର ହ୍ରଦ। But the scenic beauty of Chilika, ଆମେ କୁହନ୍ତି the scenic beauty of Chilika. What does it mean, scenic beauty of Chilika? ନା ସୌନ୍ଦର୍ଯ୍ୟ, ବ୍ୟୁଟି ମାନେ ସୌନ୍ଦର୍ଯ୍ୟ, ସୁନ୍ଦର, ସୌନ୍ଦର୍ଯ୍ୟ। ଏମିତି tall, tallness, tall, tallness. ତ ଏଇଗୁଡ଼ିକ ସବୁ ହେଲେ କ'ଣ ନା କ୍ୱାଲିଟି। ଏଇଗୁଡ଼ା name of the quality, name of quality. These will be included in the adjective and these will be included in the noun group. Next, state. Next it is state. Next is state. State ମାନେ କ'ଣ ନା ଅବସ୍ଥା। State ଏଠି ଆମେ ପଢିବା name of state. State, name of state. State, name of state. State ମାନେ ଏଠି ଅବସ୍ଥା, ଗୋଟେ ଅବସ୍ଥା। ମୁଁ କହିଥିଲି ଗୋଟେ rich, Haribabu is a rich man, rich, richness, richness. Poor, adjective, name of poor, poverty. Dry, dryness. Young, ୟୁଥ୍। କ'ଣ ଦେଖୁଛନ୍ତି ଏଠି? ଏଗୁଡ଼ା ସବୁ ବୁଝାଉଛି ଅବସ୍ଥା, ଏଗୁଡ଼ିକ ସବୁ ଅବସ୍ଥା। ରିଚ୍ ଅବସ୍ଥାର ନାମ ରିଚନେସ୍, ପୁଅର ଅବସ୍ଥାର ନାମ ପଭର୍ଟି, ଡ୍ରାଏ ଅବସ୍ଥାର ନାମ ଡ୍ରାଇନେସ୍, ୟଙ୍ଗ ଅବସ୍ଥାର ନାମ ୟୁଥ୍। ତ ଏଇଗୁଡ଼ିକ ସବୁ ହେଇଗଲା ନାଉନ୍, କାରଣ ନାମକୁ ବୁଝାଉଛି ମାନେ ନାଉନ୍, ନାମକୁ ବୁଝେଇଲେ ନାଉନ୍, ସେ କ୍ୱାଲିଟି ହଉ କି ଷ୍ଟେଟ୍ ହଉ। ଯଦି କେବଳ କ୍ୱାଲିଟି ଷ୍ଟେଟ୍କୁ ବୁଝାଉଛି ଆଡଜେକ୍ଟିଭ, କିନ୍ତୁ କ୍ୱାଲିଟି ଷ୍ଟେଟ୍ର ନାମକୁ ବୁଝେଇଲେ ନାଉନ୍ ହେଇଗଲା। ତାପରେ ଆମେ ଫାଇନାଲି ଆସିବା ଆକ୍ସନକୁ, ନେମ୍ ଅଫ୍ ଆକ୍ସନ। ଖାଲି ଆକ୍ସନ ହେଲେ କ'ଣ ହବ? ଆକ୍ସନ ମାନେ ଡୁଇଂ ୱାର୍କ। ଆକ୍ସନ ହେଲେ କ'ଣ ହବ? ମୂଳରୁ କହିଥିଲି, ପଢ଼ା ଆରମ୍ଭରେ କହିଥିଲି, ଆକ୍ସନ ହେଲେ କ'ଣ ହବ? ଆକ୍ସନ ହେଲେ ଭର୍ବକୁ ବୁଝେଇବ। ଆକ୍ସନ ହେଲେ କାହାକୁ ବୁଝେଇବ? ଭର୍ବକୁ ବୁଝେଇବ। ଓନ୍ଲି ଆକ୍ସନ ଯେତେବେଳେ ଥିବ ସେଇଟା ଭର୍ବକୁ ବୁଝେଇବ, କିନ୍ତୁ ନେମ୍ ଅଫ୍ ଆକ୍ସନ ହେଲେ, ନେମ୍ ଅଫ୍ ଆକ୍ସନ ହେଲେ ସେଟା କାହାକୁ ବୁଝେଇବ? ନାଉନକୁ ବୁଝେଇବ। କେବଳ ଆକ୍ସନ ହେଲେ କାହାକୁ ବୁଝେଇବ? ଭର୍ବକୁ ବୁଝେଇବ। କିନ୍ତୁ ନେମ୍ ଅଫ୍ ଆକ୍ସନ ହେଲେ କାହାକୁ ବୁଝେଇବ ନା ନାଉନକୁ ବୁଝେଇବ। For example, pray. Pray is action. ପ୍ରେରୁ କ'ଣ ଆସିବ? Prayer. Name of pray is prayer. Examine, ପରୀକ୍ଷା କରିବା। ଏକ୍ଜାମିନକୁ name of examine is examination. ସେମିତି define, name of define is definition. ଏଟା ସଂଜ୍ଞା ନିରୂପଣ କରିବା, ଏଇଟା ହେଇଯିବ ସଂଜ୍ଞା। ସେମିତି ଆସୁଛି ଆଡଭାଇଜ, ADVISE, ଉପଦେଶ ଦେବା, ଏଟା verb. Name of advice is advice. ସେମିତି ଆସିବ reduce, reduction. Reduction is noun because it's name of verb reduce, name of action reduce. ସେମିତି produce, produce, production. ସେମିତି ଆମର ଆସିବ, ୟେସ୍, ଆହୁରି ବହୁତ ଜିନିଷ ଆସିପାରିବ, ଯେମିତି ଏମ୍ପ୍ଲୟ। କ'ଣ ଆସିବ? ଏମ୍ପ୍ଲୟ। ଏଠି ଆସିବ ଏମ୍ପ୍ଲୟମେଣ୍ଟ। ଆଗକୁ ଆମେ ବଡ଼ କ୍ଲାସରେ ବହୁତ ଜିନିଷ ପଢ଼ିବା ଏ ବାବଦରେ। ବହୁତ ଭର୍ବ ଅଛି ଯାହାକୁ ନାଉନ୍ ଫର୍ମ କରାଯାଇପାରିବ, ବହୁତ ଆଡଜେକ୍ଟିଭ ଅଛି ଯାହାକୁ ନାଉନ୍ କରାଯାଇପାରିବ, ବହୁତ ଆମର ମାନେ ଫିଲିଙ୍ଗସ୍ ଅଛି ଯାହାକୁ ଆମେ ନାଉନ୍ ଫର୍ମ କରିପାରିବା। ହେଲା କି? ଗୋଟେ ଫିଲିଂ ଆମେ ଯେମିତି ଦେଖିବା, ଗୋଟେ ଫିଲିଙ୍ଗସ୍ ଆମେ ଦେଖିବା। ଗୋଟେ ଫିଲିଙ୍ଗସ୍ ହେଉଛି, ଗୋଟିଏ ଫିଲିଙ୍ଗସ୍ ଜଷ୍ଟ ମୁଁ ଦେଖୁଛି, sorrow, sorry, sorrowful, sorrowful feeling. Name of feeling is sorrow. ସେମିତି ହାପି, ହାପି ଆସିବ ହାପିନେସ୍। ଏମିତି ଏଗୁଡ଼ା ସବୁ ଆବଷ୍ଟ୍ରାକ୍ଟ କନସେପ୍ଟ ଯେଉଁଗୁଡ଼ିକୁ ଆମେ ଅନୁଭବ କରିପାରିବା। ସରୋ କେମିତିକା, ତାର ଆକାର ଆକୃତି ଆମେ କିଛି ଦେଖିଛନ୍ତି? ପ୍ରଡକ୍ସନଟା କେମିତିକା, ଆଡଭାଇସଟା କ'ଣ, ତାର କଲର କ'ଣ, ତାର ଆକାର କ'ଣ, ତାର ଆକୃତି କ'ଣ, ଡେଫିନିସନ ତାର ଆକାର ଆକୃତି, ପ୍ରେୟାର ତାର ଆକାର, ସେମିତି କିଛି ନାହିଁ। ଆମେ ସେଗୁଡ଼ିକୁ କେବଳ ବୁଝିପାରନ୍ତି, ସେଗୁଡ଼ା ଆବଷ୍ଟ୍ରାକ୍ଟ ଫର୍ମରେ ଅଛି, ଆମେ ସେଗୁଡ଼ିକୁ ବୁଝିପାରନ୍ତି, କହିଲେ ବୁଝିପାରିବା, ଜିନିଷକୁ ଭିଜୁଆଲାଇଜ୍ କରିପାରିବା, କିନ୍ତୁ ଏକ୍ଜାକ୍ଟଲି ପ୍ରେୟାର ବୋଲି ଗୋଟେ ଜିନିଷ ନାହିଁ। ହଁ, ଆମେ ବସିକି ପ୍ରେୟାର କରନ୍ତି, ଆମେ ସେଇ ପିକ୍ଚରଟା ଆମେ ଜାଣିପାରୁଛନ୍ତି, କିନ୍ତୁ ପ୍ରେୟାର ବୋଲି ଗୋଟେ ଜିନିଷ, କିଛି କଂକ୍ରିଟ ଜିନିଷ ଥୁଆ ହେଇଛି, ହଁ ଏଇଟା ପ୍ରେୟାର, ଗୋଟେ ଜିନିଷ ଥୁଆ ହେଇଛି, ଏଇଟା ଗୋଟେ ଆଡଭାଇସ୍। ଆମେ କହିବା ମୋତେ ଟିକେ ଆଡଭାଇସ୍ ଦିଅନ୍ତୁ, ଗୋଟେ ଆଡଭାଇସ୍ କ'ଣ ଜିନିଷ ସେ ଆମକୁ ଦେଇଦେବ, ଆମ ହାତରେ ମୁଣ୍ଡେଇ ନେଇ ପଳେଇ ଆସିବ, ସେମିତି କିଛି ନାହିଁ। ଯାହା ହଉ, ଏସବୁ ଗଲା କାଇଣ୍ଡସ୍ ଅଫ୍ ନାଉନ୍ସ। ଆଜିର ଚାପ୍ଟର ଆଜି ଏଇଠି ରହିବ। ଆ ପରେ ଆମେ ନାଉନ୍ସ ବାବଦରେ ଆହୁରି ବହୁତ କଥା ଆମେ ପଢ଼ିବା। ତ ଯଦି ଆଜି ମୋର ଏଇ ଟପିକଟା ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ମୋର ନିହାତି ରିକ୍ୱେଷ୍ଟ ରହିବ ଏ ଚ୍ୟାନେଲଟାକୁ ଆଉ ଟିକେ ଗ୍ରୋ କରିବା ପାଇଁ। ଏଥିରେ ବହୁତ ଭଲ ଭଲ କଣ୍ଟେଣ୍ଟ ଦିଆଯିବ, ଇଂଲିଶର ବହୁତ ବେସିକ୍ ଲେଭେଲର ଲର୍ଣ୍ଣିଂ ଗୁଡ଼ିକ ଦିଆଯିବ। ସେଥିପାଇଁ ଆପଣ ଯେତେ ଅଧିକରୁ ଅଧିକାକୁ ସେୟାର କରନ୍ତୁ, ଅଧିକରୁ ଅଧିକାକୁ ଲାଇକ୍ କରନ୍ତୁ, ଏଥିରେ କମେଣ୍ଟ କରନ୍ତୁ, ମୋତେ ଉତ୍ସାହିତ କରନ୍ତୁ, ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ଏତିକି ଏଇଠି ରହିଲି। ସମସ୍ତଙ୍କୁ ନମସ୍କାର, ଗୁଡ୍ ବାଏ।